ଅପରାଧ ଦୁନିଆରେ ମାତିଛନ୍ତି ଅପରାଧୀ। ନିଜର ଉଦ୍ଦେଶ୍ୟ ଚରିତାର୍ଥ କରିବାକୁ ଯାଇ ଘଟାଇ ବସୁଛନ୍ତି ନାନା ପ୍ରକାରର ସଙ୍ଗୀନ ଅପରାଧ। କେଉଁଠି ପ୍ରତିଶୋଧ ନେବାକୁ ଯାଇ ହତ୍ୟା ତ ଆଉ କେଉଁଠି ଲୁଟତରାଜ। ଏମିତି ଘଟଣା ବହୁଳ ରହିଥିଲା ବିଗତ ବର୍ଷ 2021। ଅପରାଧ ଅପରାଧଙ୍କ ସାପ୍ତାହିକ ଚାର୍ଜସିଟ୍ ଧରି ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସରୋଜ ପଟ୍ଟନାୟକ। ଆଜିର ଚାର୍ଜସିଟ୍ ପେଜ୍ରେ ରହିଛି ବିଗତ ବର୍ଷର କିଛି ଚର୍ଚ୍ଚିତ ହତ୍ୟା ଓ ଅପରାଧ। ବର୍ଷକ ଭିତରେ ରାଜଧାନୀ ଭୁବନେଶ୍ୱରରେ ଗଡ଼ିଛି 32 ମୁଣ୍ଡ। ମମିତା ମେହର ହତ୍ୟା, ଗ୍ୟାଙ୍ଗଷ୍ଟାର ହାଇଦରକୁ ଏନକାଉଣ୍ଟର, ଏସ୍ଟିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ପିଏ ଚିତ୍ତରଞ୍ଜନ ପଲେ ହତ୍ୟା ମାମଲା ରହିଥିଲା ଚର୍ଚ୍ଚାର ଶିରୋନାମାରେ। ସେହିପରି 44 କିଲୋରୁ ଅଧିକ ବ୍ରାଉନ୍ ସୁଗାର ଜବତ ହୋଇଥିବା ବେଳେ 100ରୁ ଅଧିକ ନିଶା ବେପାରୀଙ୍କୁ କରାଯାଇଛି ଗିରଫ। ଜବତ ହୋଇଛି ପାଖାପାଖି 70 ବନ୍ଧୁକ। ଏଥିସହ ଘଟଣା ବହୁଳ 2021 ଉପରେ ନଜର ପକାଇବା ଏ ସପ୍ତାହର ଚାର୍ଜସିଟ୍ ଉପରେ। ବର୍ଷ ସରିଲା, ହେଲେ ସରିଲାନି ପୋଲିସର ତଦନ୍ତ। ଚଳିତ ବର୍ଷ ଏକାଧିକ ଚର୍ଚ୍ଚିତ ମାମଲା ଏବେ ବି ପୋଲିସ ଫାଇଲ ତଳେ ଚାପି ହୋଇ ରହିଛି। କିଛି ମୃତଦେହ ପରିଚୟ ଖୋଜୁଥିବା ବେଳେ ଆଉ କିଛି ଘଟଣାରେ ହତ୍ୟାକାରୀକୁ ଖୋଜୁଛି ପୋଲିସ। ଏଥିସହ କେତେକ ମାମଲାରେ ପୋଲିସକୁ ମିଳିଛି ସଫଳତା। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗକୁ ହତ୍ୟା କରିଥିବା ତିନି ବନ୍ଧୁଙ୍କୁ ବାନ୍ଧିଛି ପୋଲିସ। ସେହିପରି ଓଏ ହୋଟେଲରେ ଅଗାଡ଼ିଆ ସ୍କିମ୍ ମାଧ୍ୟମରେ ବଡ଼ ଧରଣର ଠକେଇ ଉଦ୍ୟମ ବେଳେ ଚଢ଼ାଉ କରି ତିନି ପୋଲିସ କର୍ମଚାରୀଙ୍କ ସମେତ ଆଠ ଜଣଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ଆଉ ଜବତ ହୋଇଥିଲା ପାଖାପାଖି କୋଟିଏ ଟଙ୍କା। ରାଜଧାନୀର ଏଭଳି କିଛି ଚର୍ଚ୍ଚିତ ଘଟଣାବଳୀକୁ ନେଇ ଦେଖିବା ଚଳିତ ବର୍ଷର ଚର୍ଚ୍ଚିତ ଅପରାଧ। 2021ରେ ରାଜଧାନୀରେ ବଢ଼ିଛି ଅପରାଧ। ଭୁବନେଶ୍ୱରରେ ଲୋକଙ୍କୁ ଅଣନିଶ୍ୱାସୀ କରିଦେଇଛି ହତ୍ୟା, ଚୋରି ଓ ସାଇବର ଠକେଇ ଭଳି ଅପରାଧ। ଜାନୁଆରୀ 28, 2021, ଖଣ୍ଡଗିରି ଓଏ ହୋଟେଲ ଭିତରେ ରମାଦେବୀ ଛାତ୍ରୀ ଝରାଫୁଲକୁ ତଣ୍ଟି ଚିପି ହତ୍ୟା। ଫେବୃଆରୀ 4, 2021, ଚନ୍ଦକା ଥାନା ଅନ୍ଧାରୁଆ ଦାସପୁର ରାସ୍ତା କଡ଼ରୁ ମୁଣ୍ଡବିହୀନ ମହିଳାଙ୍କର ମୃତଦେହ ଉଦ୍ଧାର। ମାର୍ଚ୍ଚ 8, 2021, ଯାଆଁଳା ଫାଣ୍ଡି ପରିସରରୁ ଜବତ କାର ଭିତରୁ ମହିଳାଙ୍କ କଙ୍କାଳ ଉଦ୍ଧାର। ଜୁଲାଇ 5, 2021, ପୂର୍ବ ଶତ୍ରୁତାରୁ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁଙ୍କୁ ବିଭତ୍ସ ହତ୍ୟା କଲା ପ୍ରେମିକ। ଜୁଲାଇ 12, ନୂଆଖାଇ ନଦୀପଠା ବାଲି ଭିତରୁ ଯୁବକଙ୍କର ମୃତଦେହ ଉଦ୍ଧାର। ଚଳିତ ବର୍ଷ ଏଭଳି କିଛି ଅପରାଧ କମିଶନରେଟ୍ ପୋଲିସର ନିଦ ହଜାଇ ଦେଇଥିଲା। ମୁଣ୍ଡବିହୀନ ମହିଳାଙ୍କର ମୃତଦେହ ଓ ପ୍ରିୟଙ୍କା ସାହୁ ହତ୍ୟା ଘଟଣାରେ ଅଭିଯୁକ୍ତକୁ ଗିରଫ କରି ସେମାନଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି। ହେଲେ ଏବେ ବି ଯାଆଁଳା ଫାଣ୍ଡି କଙ୍କାଳ ଓ କୁଆଖାଇ ନଦୀପଠାରୁ ଜବତ ମୃତଦେହର ପରିଚୟ ପାଇନି ପୋଲିସ। ଫାଣ୍ଡି ଭିତରକୁ ମହିଳାଙ୍କ ମୃତଦେହ ଆସିଲା କେମିତି? ହତ୍ୟା ପରେ ମୃତଦେହକୁ ରଖାଯାଇଥିଲା କି? ଏଥିସହ ବର୍ଷ ସରିଲା, ହେଲେ ମୃତ ମହିଳାଙ୍କ ପରିଚୟ ପାଇଲାନି କମିଶନରେଟ୍ ପୋଲିସ। ପରିଚୟ ପାଇଁ ବିହାର ସମେତ ଚାରୋଟି ରାଜ୍ୟକୁ ମହିଳାଙ୍କ ପୋଷ୍ଟର ପଠାଇଛି ପୋଲିସ। ସେହିପରି କୁଆଖାଇ ନଦୀ ପଠାରୁ ଜବତ ମୃତଦେହ କାହାର, ତାହା ଏଯାଏଁ ବି ଅସ୍ପଷ୍ଟ ରହିଛି। କମିଶନରେଟ୍ ପୋଲିସର ତଥ୍ୟ ଅନୁସାରେ ଚଳିତ ବର୍ଷ 1513ଟି ମାମଲା ରୁଜୁ ହୋଇଥିବା ବେଳେ 559ଟି ମାମଲାର ତଦନ୍ତ ସରିଛି। ଅନ୍ୟ ମାମଲାରେ ତଦନ୍ତ ଚାଲିଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ଫିଗର ଯଦି ଦେଖାଯାଏ, 19ରେ 39ଟି ମର୍ଡର ହେଇଥିଲା, 2020ରେ 49ଟି ହେଇଥିଲା ଏବଂ 2021ରେ ଆଜି ସୁଦ୍ଧା 32ଟି ମର୍ଡର କେସ୍ ହେଇଛି। ଯେଉଁ ଯେଉଁ କେସ୍ ଗୁଡ଼ାକର ହେଇଛି, ତଦନ୍ତ ହେଇଛି, ଆକ୍ୟୁଜ୍ ଧରା ପଡ଼ିନାହାନ୍ତି। ଆମେ ଧରିବାକୁ ଚେଷ୍ଟା କରିବୁ ଏବଂ ଚେଷ୍ଟା କରିବୁ ସବୁ ମର୍ଡର କେସ୍ର ଯେଉଁ ଚାର୍ଜସିଟ୍ ହେଉଛି ଏବଂ ହେବ ମଧ୍ୟ ଆଗକୁ, ଯେମିତି ଭଲ ଭାବରେ ହେବ ଏବଂ କନଭିକ୍ସନ୍ କେସ୍ ମର୍ଡର ରେଟ୍ରେ ଯେମିତି ଅଧିକ ହେବ।
ଟେକ୍ନୋଲୋଜିର ପ୍ରୟୋଗ କରନ୍ତୁ, ଟେକ୍ନୋଲୋଜିର ସାହାଯ୍ୟ ନିଅନ୍ତୁ। କାରଣ ଦେଖନ୍ତୁ, ବହୁତ ବଡ଼ ବଡ଼ କେସ୍ ମାମଲା ବି ଆମେ ଦେଖିଛୁ, countries and police system solve କାହିଁକି ସଲ୍ଭ କରିପାରନ୍ତି? Because technology. କାରଣ ଆଗରୁ ସେ ସିଷ୍ଟମ୍ ଅଲଗା ଥିଲା ଯେ ମାନୁଆଲ୍ ସିଷ୍ଟମ୍ରେ ସବୁକିଛି ହେଉଥିଲା, ଟ୍ରେସ୍ କରିବା ପାଇଁକି ବହୁତ କଷ୍ଟ ହେଉଥିଲା, ଗୋଟେ ସିଷ୍ଟମ୍ କାମ କରୁନଥିଲା। But now technology is advance so much. Police ଯଦି ସେଇ ଟେକ୍ନୋଲୋଜିକୁ ଇନଭଲ୍ଭ କରିବ, ଡେଫିନେଟଲି ଯିଏ ଅପରାଧୀ ଠିକ୍ ଟାଇମ୍ରେ ଦଣ୍ଡିତ ହେଇପାରିବ।
କେତେବେଳେ ପ୍ରେମ ପ୍ରତିଶୋଧ ପାଇଁ ମୁଣ୍ଡ ଗଡ଼ିଛି ତ ଆଉ କେତେବେଳେ ଘଟଣାରେ ପୂର୍ବ ଶତ୍ରୁତାକୁ ନେଇ ରକ୍ତ ରଞ୍ଜିତ ହୋଇଥିଲା ରାଜଧାନୀ। ପୋଲିସ ତଥ୍ୟ ଅନୁସାରେ ଚଳିତ ବର୍ଷ 32ଟି ହତ୍ୟାକାଣ୍ଡ ହୋଇଛି। 32ଟି ହତ୍ୟା ମାମଲାରୁ ନଅଟିରେ ତଦନ୍ତ ଶେଷ ହୋଇ ଚାର୍ଜସିଟ୍ ଦାଖଲ କରିଛି ପୋଲିସ।
ରମାଦେବୀ ଛାତ୍ରୀ ଝରାଫୁଲ ହତ୍ୟା ଘଟଣାରେ ପ୍ରେମିକକୁ ଗିରଫ କରାଯାଇଛି। ଅନ୍ଧାରୁଆ ଦାସପୁରରେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାରେ ଡଗ୍ ସ୍କ୍ୱାଡ୍ ସହ ସାଇଣ୍ଟିଫିକ୍ ଟିମ୍ କରିଥିଲା ତଦନ୍ତ। ସାଇବର ଅପରାଧ ରୋକିବାରେ ଏକ ପ୍ରକାର ଫେଲ୍ ହୋଇଛି ପୋଲିସ। ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ଏବଂ ଭିନ୍ନ ଭିନ୍ନ ତରିକାରେ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ସାଇବର ଅପରାଧୀ। ବରିଷ୍ଠ ଆଇନଜୀବୀଙ୍କ ମତରେ ଚର୍ଚ୍ଚିତ ଘଟଣାଗୁଡ଼ିକୁ ପୋଲିସ ଅଧିକ ଗୁରୁତ୍ୱ ଦେବା ଉଚିତ। ନୂଆ ନୂଆ ଜ୍ଞାନ କୌଶଳରେ ପୋଲିସ ତଦନ୍ତ କଲେ ହୁଏତ ସଫଳ ହୋଇପାରିବ। ସେଥିପାଇଁ ପୋଲିସର ଆନ୍ତରିକତା ରହିବା ଆବଶ୍ୟକ।
ଯଦି ଗୋଟେ ତଦନ୍ତକାରୀ ଅଫିସରକୁ ତାର କ୍ଷମତା ବାହାରେ ଯଦି ତାକୁ ଅଧିକା କେସ୍ ଦିଆଯାଏ, ସେ ନିଶ୍ଚିତ ଭାବେ ସେ କେସ୍ ଗୁଡ଼ିକ ପ୍ରତି ସିଏ ଦୃଷ୍ଟି ଦେବା ହେବନି। ତେଣୁ ପୋଲିସ ପ୍ରଶାସନ କିପରି ଭାବରେ ପୋଲିସ ତଦନ୍ତକାରୀ ଅଫିସରମାନଙ୍କୁ ତାଙ୍କୁ ଯେପରି ଅନ୍ୟାନ୍ୟ କାମ, ଯେପରି ଆପଣ ଲ ଆଣ୍ଡ ଅର୍ଡ଼ର ଡ୍ୟୁଟି ତାକୁ ସାମିଲ ନ କରି କେବଳ ସେମାନେ ଇନଭେଷ୍ଟିଗେସନ୍ ରହିବେ, ତାହେଲେ ଆମେ ଆଶା କରିବା ଯେ କିଛି ଗୋଟେ ସୁଫଳ ମିଳିପାରେ।
ବର୍ଷ ସରିଲା, ହେଲେ ଅନେକ ହତ୍ୟା ମାମଲାରେ ପୋଲିସକୁ ମିଳିଲାନି ସଫଳତା। କ୍ରାଇମ୍ କଣ୍ଟ୍ରୋଲ କରିବାରେ ସମ୍ପୂର୍ଣ୍ଣ ସକ୍ଷମ ହୋଇପାରିନି କମିଶନରେଟ୍ ପୋଲିସ। ଅପରାଧ ରୋକିବାରେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। କାରଣ ଅପରାଧ ଭିଆଇ ଅପରାଧୀ ଜେଲ୍ ଯିବା ବଦଳରେ ବେଧଡ଼କ ଭାବେ ବୁଲୁଛି, ଆଉ ବିଭାଗୀୟ ଅଧିକାରୀ ଫାଇଲ ବନ୍ଦ କରିବା ବଦଳରେ ସେମିତି ଖୋଲା ରଖୁଛନ୍ତି। ଅଧା ରହିଯାଇଥିବା ମାମଲାଗୁଡ଼ିକ ଚାପି ହୋଇଯିବା ଉପରେ ସନ୍ଦେହ ସୃଷ୍ଟି କରିଛନ୍ତି ବୁଦ୍ଧିଜୀବୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ବିଗତ ବର୍ଷ 2021ରେ କଟକ ସହରରେ ଏମିତି କିଛି ଅପରାଧ ଘଟିଥିଲା, ଯାହାକୁ ନେଇ କେବଳ ସହର ନୁହେଁ ବରଂ ସମଗ୍ର ରାଜ୍ୟରେ ଚର୍ଚ୍ଚା ହୋଇଥିଲା। ଅପରାଧ ଦୁନିଆରେ ସାମ୍ରାଜ୍ୟ ବିସ୍ତାର କରିଥିବା ଗ୍ୟାଙ୍ଗଷ୍ଟାର ହାଇଦରକୁ ହୋଇଥିଲା ଏନକାଉଣ୍ଟର। ଦୀର୍ଘ 22 ବର୍ଷ ପରେ ବହୁ ଚର୍ଚ୍ଚିତ ଅଞ୍ଜନା ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଗିରଫ କରିବା ସହ ମାମଲାରେ ପୂର୍ଣ୍ଣଚ୍ଛେଦ ଟାଣିଥିଲା କମିଶନରେଟ୍ ପୋଲିସ। ଏଥିସହ ଘଟଣା ବହୁଳ ଥିଲା 2021 ବର୍ଷ। ଗୋଟିଏ ବର୍ଷ ଭିତରେ କଟକ ସହରରୁ 63ରୁ ଅଧିକ ବନ୍ଧୁକ ଜବତ କରାଯାଇଛି। ନିଶା ବେପାରୀଙ୍କୁ କରାଯାଇଛି ଗିରଫ। ଗ୍ୟାଙ୍ଗଷ୍ଟାର ହାଇଦରକୁ ଗୁଳି। ସେଦିନ ଥିଲା 2021 ମସିହା ଜୁଲାଇ 14 ତାରିଖ। ଅପରାଧ ଜଗତରେ ନିଜର ସାମ୍ରାଜ୍ୟ ବିସ୍ତାର କରିଥିବା ଗ୍ୟାଙ୍ଗଷ୍ଟାର ହାଇଦରକୁ ହୋଇଥିଲା ଏନକାଉଣ୍ଟର। କଟକ ଚୌଦ୍ୱାର ଜେଲରୁ ବାରିପଦା ଜେଲକୁ ସ୍ଥାନାନ୍ତର ବେଳେ ପୋଲିସ ଗୁଳିରେ ନିହତ ହୋଇଥିଲା ହାଇଦର। ବାଲେଶ୍ୱର ସିମୁଳିଆ ନିକଟରେ ପୋଲିସଠାରୁ ବନ୍ଧୁକ ଛଡ଼ାଇ ଖସିଯିବାକୁ ଉଦ୍ୟମ କରିଥିଲା ହାଇଦର। ହେଲେ କୌଣସି ରିସ୍କ ନେଇନଥିଲା ପୋଲିସ। କାଳ ବିଳମ୍ବ ନକରି ହାଇଦରକୁ କରିଥିଲା ଏନକାଉଣ୍ଟର। ସେଇଠାରେ ଟଳି ପଡ଼ିଥିଲା ଅପରାଧ ଦୁନିଆର ବାଦଶାହ ହାଇଦର। ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ ହାଇଦରକୁ ମୃତ ଘୋଷଣା କରିଥିଲେ ଡାକ୍ତର।
ତାକୁ ଗୋଟେ ଜାଗାରେ ଗାଡ଼ି ଅଟକେଇ ଯେତେବେଳେ ପରିସ୍ରା କରିବାକୁ ତାକୁ ଓହ୍ଲେଇବାକୁ ଚେଷ୍ଟା କରୁଥିଲେ, ସେତେବେଳେ ଯାହା ପ୍ରାଥମିକ ଖବର ଅଛି, ସିଏ ଆମର ଏସ୍କର୍ଟ ପାର୍ଟିର ବନ୍ଧୁକ ଛଡ଼େଇ ଦୌଡ଼ି ଖସିବାକୁ ଚେଷ୍ଟା କରୁଥିଲା। ତ ଖସିବାରୁ ପ୍ରିଭେଣ୍ଟ କରିବା ପାଇଁ ତାକୁ କଣ୍ଟ୍ରୋଲଡ ୱେରେ ତା ଉପରେ ବାଧ୍ୟ ହୋଇ ଗୁଳି ଚାଳନା କରିବାକୁ ପଡ଼ିଥିଲା, କାରଣ ସିଏ ବନ୍ଧୁକ ଧରିକି ଦୌଡ଼ିକି ମାନେ ଚାଲିଯିବାକୁ ଚେଷ୍ଟା କରୁଥିଲା। ଏଇ ଯେଉଁ ଗୁଳି ଚାଳନାରେ ତା ଦେହରେ ଗୁଳି ଲାଗିଛି।
ଫେବୃଆରୀ ମାସ 21 ତାରିଖ ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ଫେରାର ଅଭିଯୁକ୍ତ ବିବନ ବିଶ୍ୱାଳ ହୋଇଥିଲା ଗିରଫ। ଦୀର୍ଘ 22 ବର୍ଷ ପରେ ପୋଲିସ ପଞ୍ଝାକୁ ଆସିଥିଲା ବିବନ। ଘଟଣା ପରଠୁ ନିଜର ପରିଚୟ ବଦଳାଇ ମହାରାଷ୍ଟ୍ରରେ ରହୁଥିଲା ବିବନ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମହାରାଷ୍ଟ୍ରର ଆମ୍ବିଉଲି ଅଞ୍ଚଳରୁ ବିବନକୁ ବାନ୍ଧିଥିଲା କମିଶନରେଟ୍ ପୋଲିସ। ଆଉ ଏଥିସହ 22 ବର୍ଷ ତଳେ ଘଟିଥିବା ଏହି ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ତଦନ୍ତ ମାମଲାରେ ପଡ଼ିଥିଲା ଯବନିକା। କେବଳ ହତ୍ୟା ନୁହେଁ, ବନ୍ଧୁକ କାରବାରରେ ବି ବେଶ ଆଗରେ ଥିଲା କଟକ। ଅକ୍ଟୋବର 5 ତାରିଖରେ କଟକରେ ଚାଲିଥିବା ଚୋରା ବନ୍ଧୁକ କାରବାର ରାକେଟର ପର୍ଦ୍ଦାଫାଶ କରିଥିଲା କମିଶନରେଟ୍ ପୋଲିସ। ଏହି ବେଆଇନ ଅସ୍ତ୍ର କାରବାର କରିବା ଅଭିଯୋଗରେ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ସେମାନଙ୍କଠାରୁ ଜବତ ହୋଇଥିଲା 3 ବନ୍ଧୁକ ଓ 16 ରାଉଣ୍ଡ ଜୀବନ୍ତ ଗୁଳି। ସବୁଠୁ ବଡ଼ କଥା ହେଉଛି, ଏହି କାରବାରରେ ସମ୍ପୃକ୍ତି ଅଭିଯୋଗରେ ଆଲବମ ନିର୍ଦ୍ଦେଶକ ତଥା ଅଭିନେତା ଜିତୁ ଓରଫ ପ୍ରମୋଦ ରାଉତଙ୍କୁ ଗିରଫ କରିଥିଲା ପୋଲିସ। ତାଙ୍କଠାରୁ ବି ଜବତ ହୋଇଥିଲା ଗୋଟିଏ ବନ୍ଧୁକ, 2 ରାଉଣ୍ଡ ଗୁଳି। କେବଳ ଏତିକି ନୁହେଁ, 2021 ମସିହାରେ କେବଳ କଟକ କମିଶନରେଟ୍ ପୋଲିସ ଜବତ କରିଛି 63ଟି ବନ୍ଧୁକ ଓ 280ଟି ଗୁଳି। ଜବତ 63 ବନ୍ଧୁକ ଭିତରେ ରହିଛି 45ଟି ପିସ୍ତଲ, 12ଟି ରିଭଲଭର ଓ 6ଟି ସିଙ୍ଗଲ ସଟ୍ ବନ୍ଧୁକ। ଏହି ବନ୍ଧୁକ କାରବାର ନେଇ 24ଟି ମାମଲା ରୁଜୁ ହୋଇଥିବା ବେଳେ ସବୁଠୁ ଅଧିକ ମାମଲା ରହିଛି ଚାଉଳିଆଗଞ୍ଜ ଥାନାରେ। କଟକ ସହରକୁ ଏତେ ପରିମାଣର ବନ୍ଧୁକ ଆସୁଛି କେଉଁଠୁ? କିଏ ଯୋଗାଉଛି ବନ୍ଧୁକ? ବିହାର ମୁଙ୍ଗେରରୁ ଏହି ବନ୍ଧୁକ ଆସୁଥିବା ନେଇ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଥିବା ବେଳେ ଏହା ଉପରେ ତୀକ୍ଷ୍ଣ ନଜର ରଖିଛି କମିଶନରେଟ୍ ପୋଲିସ। ସେହିପରି 2021 ମସିହାରେ କେବଳ କଟକ ସହରରୁ 2 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ ହୋଇଛି। ବ୍ରାଉନ୍ ସୁଗାର କାରବାର ମାମଲାରେ 22 ନିଶା ବେପାରୀଙ୍କୁ ବାନ୍ଧିଛି କମିଶନରେଟ୍ ପୋଲିସ। ସାଇବର ଠକେଇରେ ବି ପଡ଼ି ସର୍ବସ୍ୱାନ୍ତ ହୋଇଛନ୍ତି ସହର ବାସିନ୍ଦା। କଟକ ସିଡିଏ ଅଞ୍ଚଳରେ ରହୁଥିବା ଅବସରପ୍ରାପ୍ତ ଡାକ୍ତର ସନାତନ ମହାନ୍ତିଙ୍କ ଠାରୁ 78 ଲକ୍ଷ ଟଙ୍କା ଲୁଟ୍ କରିବାରେ ସଫଳ ହୋଇଥିଲେ ସାଇବର ଅପରାଧୀ। କେୱାଇସି ଅପଡେଟ୍ କରିବା ବାହାନାରେ ସାଇବର ଠକ ପ୍ରଥମେ ତାଙ୍କ ମୋବାଇଲକୁ କ୍ଲୋନ୍ କରିନେଇଥିଲା ଏବଂ ଓଟିପି ପାଇବା ପରେ ଫେବୃଆରୀ ମାସ 2 ତାରିଖରୁ 15 ତାରିଖ ମଧ୍ୟରେ ସନାତନଙ୍କ ଆକାଉଣ୍ଟରୁ ମୋଟ 77,86,000 ଟଙ୍କା ଗାୟବ କରିନେଇଥିଲା ସାଇବର ଅପରାଧୀ। ବର୍ଷ ଶେଷ ବେଳକୁ ମାଞ୍ଜା ସୂତା ନେଲା ଜୀବନ। ଡିସେମ୍ବର 26 ତାରିଖରେ ମାଞ୍ଜା ସୂତାରେ କଟି କଟକର ଜୟନ୍ତ ସାମଲଙ୍କ ମୃତ୍ୟୁ ଘଟଣା ବି ପୁରା ରାଜ୍ୟକୁ ବ୍ୟଥିତ କରିଥିଲା। ମାତ୍ର 6 ମାସ ତଳେ ବିବାହ କରିଥିବା ଜଗତପୁର ଭୈରପୁର ବାସିନ୍ଦା ଜୟନ୍ତ ପତ୍ନୀ ସହ ବାଇକରେ ଯାଉଥିବା ବେଳେ ମାଞ୍ଜା ସୂତା ବେକରେ ଲାଗିଯିବାରୁ ଘଟଣାସ୍ଥଳରେ ଜୟନ୍ତଙ୍କର ହୋଇଥିଲା ମୃତ୍ୟୁ। ଏ ଥିଲା ବିଗତ ବର୍ଷର ଚର୍ଚ୍ଚିତ ଅପରାଧରୁ କିଛି। ହେଲେ ଏମିତି ଅନେକ ଅପରାଧ କଟକ ସହରରେ ସଂଘଟିତ ହୋଇଛି। କେତେକରେ ପୋଲିସକୁ ସଫଳତା ମିଳିଥିବା ବେଳେ ଆଉ କିଛିର ଅପରାଧୀଙ୍କ ମିଳିନି ପତା। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ବିଗତ ବର୍ଷ 2021ରେ ଅପରାଧ ଆଇନରେ ବେଶ୍ ଚର୍ଚ୍ଚାରେ ଥିଲା ବଲାଙ୍ଗୀର ଜିଲ୍ଲା। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲା ରାଜ୍ୟ ରାଜନୀତିରେ ବେଶ୍ ହଟଚମଟ ସୃଷ୍ଟି କରିଥିଲା। ଏଥିସହ ପାଗଳ ପ୍ରେମିକ ବିକ୍ରମ ପଣ୍ଡାର ଉନ୍ନତ କାଣ୍ଡ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ନିକଟରେ ପ୍ରେମ ପ୍ରତିଶୋଧ ପାଇଁ ନୃଶଂସ ହତ୍ୟା ଏବଂ ଗାନ୍ଧୀନଗରପଡ଼ାରେ ଘରେ ପଶି ଯୁବକଙ୍କୁ ବିଭତ୍ସ ହତ୍ୟା ଟପିଥିଲା ସୀମା। ସମସ୍ତ ମାମଲାରେ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ରହସ୍ୟ ଉପରୁ ପରଦା ହଟାଇଥିଲା ପୋଲିସ। ପିଛିଲା ବର୍ଷ 2021ରେ ଚର୍ଚ୍ଚାରେ ଥିଲା ବଲାଙ୍ଗୀର ଜିଲ୍ଲା। ତୁରେକେଲା ଝନ୍ସି ଗାଁର ଝିଅ ତଥା କଳାହାଣ୍ଡିର ମହାଲିଙ୍ଗ ସନସାଇନ୍ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାକୁ ନେଇ ଉଠିଥିଲା ପଡ଼ିଥିଲା ରାଜ୍ୟ ରାଜନୀତି। ମମିତାକୁ ଘରୁ ଡାକି ନେଇ କାର୍ ଭିତରେ ଅତି ନିର୍ମମ ଭାବେ ହତ୍ୟା କରିଥିଲା ଅଭିଯୁକ୍ତ। ପ୍ରମାଣ ନଷ୍ଟ ପାଇଁ ହୋଇଥିଲା ସବୁ ପ୍ଲାନ୍। ସ୍କୁଲ ପରିସରରେ 10 ଫୁଟର ଗାତ ଖୋଳି ମୃତଦେହକୁ ପୋଡ଼ିବା ପରେ ଜେସିବିରେ ପୋତି ଦିଆଯାଇଥିଲା। ମାମଲାର ତଦନ୍ତ କରି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଓ ସହଯୋଗୀ ରାଧେଶ୍ୟାମକୁ ଗିରଫ କରିଥିଲା।
ଗାଡ଼ି କୋଉଠି ଥିଲା?
ଗାଡ଼ି ଘରେ ଥିଲା, ବାରିରେ।
ବାରିରେ ଥିଲା, ବାରିରେ ଥିଲା। କେତେବେଳେ ଏଠିକି ନେଇକି ଆସିଲେ?
ସେ ରାତିରେ, ରାତି 8ଟା।
କେତେବେଳେ?
ରାତି 8ଟା।
ଆଁ?
8ଟା 9ଟା ଭିତରେ।
ନେଇକି ଆସିଲେ। ଆଣି କଣ କଲେ?
ଝାଟି କୁଟି, ତାପରେ କାଠ, ସେ ଟାୟାର ଫାୟାର ସାର୍। ନିଆଁ ଲଗେଇ।
ଡେଡ୍ ବଡି ଏ ଯୋଉ କେତେ ଜଳିଲା?
ହଁ, ଜଳିଲା।
ମାମଲାରେ ଗୋବିନ୍ଦ ଗିରଫ ପରେ ବି ଥମି ନଥିଲା ତାତି। ବିବାଦ ଭିତରକୁ ଟାଣି ହୋଇ ଆସିଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଘଟଣାରେ ଦିବ୍ୟଶଙ୍କରଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ବିରୋଧୀ ବିଜେପି ଓ କଂଗ୍ରେସ ଆନ୍ଦୋଳନ କରିବା ସହ ଇସ୍ତଫା ଦାବି କରିଥିଲେ। ଠିକ୍ ସେହିଭଳି ବଲାଙ୍ଗୀର ସହର ଶାନ୍ତିପଡ଼ାରେ ପାଗଳ ପ୍ରେମିକର ଉନ୍ନତ କାଣ୍ଡକୁ ନେଇ ଜୋର ଧରିଥିଲା ଚର୍ଚ୍ଚା। ପ୍ରେମିକାକୁ ପାଇବା ପାଇଁ ପ୍ରେମିକାର ଘରେ ପଶି ବନ୍ଧୁକ ଦେଖାଇ ପରିବାର ଲୋକଙ୍କୁ ବନ୍ଧକ ରଖିଥିଲା ପ୍ରେମିକ। ଏଥିପାଇଁ ପୋଲିସକୁ 3.5 ଘଣ୍ଟା ଧରି ନାକେଦମ ହେବାକୁ ପଡ଼ିଥିଲା। ଆଉ ଗିରଫ ହୋଇଥିଲା ରସିକ ପ୍ରେମିକ ବିକ୍ରମ ପଣ୍ଡା।
2021ଟା ଗୋଟେ ଅପରାଧ ପ୍ରବଣ ଅଞ୍ଚଳ ହେଇକରି ବଲାଙ୍ଗୀରକୁ ପ୍ରେଜେଣ୍ଟ କରିଛେ। ବହୁତ ଚର୍ଚ୍ଚିତ, ରାଜ୍ୟର ଚର୍ଚ୍ଚିତ ଘଟଣାମାନେ ହେଇଛେ। ନିକଟ ଅତୀତରେ ତ ମମିତା ମେହେର କେସ୍ ଆଜି ବି ଚାଲିছে, ତାର ଉତ୍ତାପଟା ଚାଲିছে। ଯାହା ଦେଖାଯାଉଛି ଯେ ପୁଲିସ ପ୍ରଶାସନ ଯେନ୍ ହିସାବରେ କ୍ରିୟାଶୀଳ ହେବାର କଥା ନାଇଁ ହେବାରୁ ଲୋକମାନଙ୍କ ଭିତରେ ଯେନ୍ ପୋଲିସ ପ୍ରଶାସନ ପ୍ରତି ଭୟଟା କମିଯାଉଛି, ଯେନ୍ଥିର୍ ଲାଗି କି ଅପରାଧ ପ୍ରବଣତାଟା ବଲାଙ୍ଗୀର ଜିଲ୍ଲାରେ ବଢ଼ିଛି। ଏବଂ ଯେନ୍ ଅର୍ଗାନାଇଜଡ କ୍ରିମିନାଲ୍ସ ମାନେ ବର୍ତ୍ତମାନ ବାହାରିଲେଣି, ବେଶୀ ଡେଞ୍ଜରସ୍ ହେଲା ଯେ ବର୍ତ୍ତମାନ କମ୍ ଏଜ୍ର ପିଲାମାନେ ଅପରାଧ ପ୍ରବଣତା ତାଙ୍କ ଭିତରେ ବଢ଼ିଛେ, ୟଙ୍ଗ ଏଜ୍ର ପିଲାମାନେ କ୍ରାଇମ୍କେ ଆସୁଛନ୍ ଏବଂ ଗଲା ବର୍ଷେ ଭିତରେ 3, 4, 5ଟା ଏନ୍ତା ବଡ଼ ବଡ଼ ସେନ୍ସେସନାଲ କେସ୍ ହେଇଛେ। ମୁଦାଲାକେ ଆରେଷ୍ଟ କରବାଟା ଭିନ୍ନ କଥା, କିନ୍ତୁ ପୋଲିସର ଯେନ୍ ଅପରାଧ ପ୍ରବଣତାରେ ସକ୍ରିୟତା ଦିଶବାର କଥା କିମ୍ବା ପୋଲିସ ପ୍ରତି ଯେନ୍ ଲୋକଙ୍କର ଗୋଟେ ଭୟ, କ୍ରିମିନାଲ ମାନଙ୍କ ଭୟ ରହିବାର କଥା, ସେଟା ମୋଟାମୋଟି ଭାବରେ ନାହିଁ।
ନୃଶଂସତାର ସବୁ ସୀମା ଟପିଥିଲା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ପଛପଟେ ହୋଇଥିବା ବିଶ୍ୱଦେବ ସାହୁଙ୍କ ହତ୍ୟା ଘଟଣା। ତ୍ରିକୋଣୀୟ ପ୍ରେମର ପ୍ରତିଶୋଧ ପାଇଁ ଘରୁ ଡାକି ଆଣି ସୁଦପଡ଼ାର ବିଶ୍ୱଦେବଙ୍କୁ ହତ୍ୟା କରିଥିଲେ ଦୁଇ ବନ୍ଧୁ ଶୁଭମ ସିଂ ଓ ଅମିତ ମନହିରା। କେବଳ ଯେ ହତ୍ୟା କରିଥିଲେ ତା ନୁହେଁ, ମୋବାଇଲ ଫୋନର ହତ୍ୟା ବେଳର ଭିଡିଓ କରି ତାକୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏମିତି ଦୃଶ୍ୟ ଯାହା ଆପଣ କେବେ କଳ୍ପନା କରିନଥିବେ। ଗୁପ୍ତିରେ ବିଶ୍ୱଦେବଙ୍କ ଗଳା କାଟି ହତ୍ୟା ପରେ ପେଟ୍ରୋଲ ଢାଳି ଶରୀରରେ ନିଆଁ ଲଗାଇ ଦେଇଥିଲେ ଦୁଇ ଅଭିଯୁକ୍ତ।
ଗୋଟେ ହତ୍ୟାକାଣ୍ଡ ଘଟିଲା ଏବଂ ତାକୁ ଲାଇଭ୍ ଭିଡ଼ିଓ କରିକିରି ତାକୁ ପୋଡ଼ି ଦିଆଗଲା। ଏଇଟା ସବୁଥିରୁ ବଡ଼ ଚର୍ଚ୍ଚାର ବିଷୟ ଏବଂ ସବୁଠୁ ବଡ଼ ବିଷୟ ହେଇଛି ଯେ ଅପରାଧୀମାନେ ଏତେ ସୁବିଧାରେ ଏବେ ଯାଆସ କରୁଛନ୍ତି ଯେ ସେମାନେ ସୋସିଆଲ ମିଡ଼ିଆରେ ଅସ୍ତ୍ରଶସ୍ତ୍ର ଧରିକିରି ଭିଡ଼ିଓ ଭାଇରାଲ କରୁଛନ୍ତି, ଲୋକଙ୍କୁ ଭୟଭୀତ କରୁଛନ୍ତି। ପୋଲିସ ପ୍ରତି ଭୟ ବିଲକୁଲ ରହୁନାହିଁ।
ବର୍ଷ ଶେଷ ଆଡ଼କୁ ସହରର ଗାନ୍ଧୀନଗର ପଡ଼ାରେ ଘରେ ପଶି ଅରବିନ୍ଦ କୁମାର ସିଂଙ୍କୁ ଅତି ବିଭତ୍ସ ଭାବେ ହତ୍ୟା କଲେ ମୁଖାପିନ୍ଧା ଅପରାଧୀ। ଅରବିନ୍ଦଙ୍କ ଶରୀରରେ 25ରୁ 30ଟି ସ୍ଥାନରେ ଛୁରୀ ଭୁସି କରିଥିଲେ ହତ୍ୟା। ଅତି ଚତୁରତାର ସହ ଦୁଇ ଦୁର୍ବୃତ୍ତ ଖସି ଯାଇଥିବା ବେଳେ ଧରାଇ ଦେଇଥିଲା ସିସିଟିଭି। ହତ୍ୟାକାରୀଙ୍କ ଭିତରେ ଥିଲେ ଜଣେ ନାବାଳକ। ନାବାଳକକୁ ବାଳ ସୁଧାର ଗୃହରେ ଛଡ଼ାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। କେବଳ ଏହି ହତ୍ୟା ମାମଲା କାହିଁକି, ବିଗତ ବର୍ଷରେ ଏମିତି ଅନେକ ଅପରାଧ ପୋଲିସର ନିଦ ହଜାଇ ଦେଇଥିଲା। ଏଟିଏମ୍ କାର୍ଡ କ୍ଲୋନ୍ କରି ଲକ୍ଷାଧିକ ଟଙ୍କା ଠକି ନେଉଥିବା ଏକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଥିଲା ବଲାଙ୍ଗୀର ପୋଲିସ। ଘଟଣାରେ ହରିୟାଣାର ସୁମିତ, ସଞ୍ଜୀବ ଏବଂ କୁଲଦୀପକୁ ଗିରଫ କରାଯାଇଥିଲା। ହାତୀଦାନ୍ତ ତସ୍କରୀ ହେଉ କି ବିଷାକ୍ତ ସାପ ଗରଳ ରାକେଟ ହେଉ, ଏସବୁ ମାମଲାରେ ଜିଲ୍ଲା ପୋଲିସ ବିଫଳ ହୋଇଥିବା ବେଳେ କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତୀଦାନ୍ତ ଜବତ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ତେବେ ନୂଆ ବର୍ଷ 2022ରେ ଜିଲ୍ଲା ପୋଲିସ ଅପରାଧ ନିୟନ୍ତ୍ରଣ ଦିଗରେ ଠୋସ୍ ପଦକ୍ଷେପ ନେବ ବୋଲି ଜିଲ୍ଲାବାସୀଙ୍କର ଆଶା। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୁଲୁଡ଼ା, ନ୍ୟୁଜ୍ 18 ଓଡ଼ିଆ। 2021ରେ ଚର୍ଚ୍ଚିତ କ୍ରାଇମ୍ ଭିତରେ ରହିଥିଲା ମାହାଙ୍ଗା ଡବଲ ମର୍ଡର। ମାମଲାରେ ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀଙ୍କ ସମେତ 4 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଏଥିସହ ପାରଳା ଖେମୁଣ୍ଡି ଏସଟିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ମଧ୍ୟ ବଢ଼ାଇଥିଲା ସସ୍ପେନ୍ସ। ମାମଲାରେ ସନ୍ଦେହ ଘେରକୁ ଆସିଥିବା ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ କ୍ଲିନ୍ ଚିଟ୍ ଦେଇଥିଲା କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ ବି କରାଯାଇଥିଲା। ହେଲେ ବିଦ୍ୟାଭାରତୀଙ୍କ ବିରୋଧରେ ମିଳିନଥିଲା ସେଭଳି କୌଣସି ଠୋସ୍ ପ୍ରମାଣ। ସୌମ୍ୟ ନିଆଁରେ ପୋଡ଼ି ହୋଇଯିବା ବେଳେ ନିଆଁ ଲିଭାଇବା ପାଇଁ ବିଦ୍ୟାଭାରତୀ କୌଣସି ଉଦ୍ୟମ କରିନଥିଲେ ବୋଲି ତଦନ୍ତ ପରେ କହିଥିଲା କ୍ରାଇମବ୍ରାଞ୍ଚ। ସେପଟେ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ପିଏ ଚିତ୍ତରଞ୍ଜନ ପଲେଇ ହତ୍ୟା ମାମଲା ବି ଚର୍ଚ୍ଚାରେ ରହିଥିଲା। ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ କରି ଦୁଇ ଅଭିଯୁକ୍ତ ଜଗବନ୍ଧୁ ଷଡ଼ଙ୍ଗୀ ଓ ଅଶୋକ ଉପାଧ୍ୟାୟଙ୍କୁ କରିଥିଲା ଗିରଫ। ଏଥିସହ ମାମଲାରେ ଅନ୍ୟମାନଙ୍କ ସମ୍ପୃକ୍ତି ଏବଂ ମୁଡ୍ ଅଫ୍ ମର୍ଡରର ଖୋଳତାଡ଼ ଚଳାଇଛି କ୍ରାଇମବ୍ରାଞ୍ଚ। ଏଥିସହ ଭୁବନେଶ୍ୱର କଳିଙ୍ଗ ନଗରରେ ହୋଇଥିଲା ଡବଲ ମର୍ଡର। ସେୟାର ମାର୍କେଟ 16 ଲକ୍ଷ ଟଙ୍କା କ୍ଷତି ପରେ ନିଜ ସହ ପରିବାରର ଅନ୍ୟମାନଙ୍କୁ ହତ୍ୟା କରିବା ପାଇଁ କରିଥିଲା ପ୍ଲାନ୍। ରାତିରେ ସ୍ତ୍ରୀ ଓ ପୁଅକୁ ତଣ୍ଟି ଚିପି ହତ୍ୟା ପରେ ନିଜେ ଛୁରୀରେ ଆତ୍ମହତ୍ୟା ପାଇଁ ଉଦ୍ୟମ କରି ବିଫଳ ହୋଇଥିଲା ଅବନ୍ତୀ ବିଜୟ ମଙ୍ଗରାଜ। ନୂଆ ବର୍ଷରେ ରକ୍ତରଞ୍ଜିତ ହୋଇଛି ରାଜଧାନୀ। ସୁନ୍ଦରପଦା ନୂଆ ସାହିରେ ଯୁବକକୁ ଖଣ୍ଡାରେ ହାଣି କରାଯାଇଛି ହତ୍ୟା। ଭୋଜି ଚାଲିଥିବା ବେଳେ କିଛି ଯୁବକ ସେଠାରେ ପହଞ୍ଚି ଦୀପୁ ରାଉତଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଆଉ ଘଟଣାସ୍ଥଳରେ ଦୀପୁର ହୋଇଥିଲା ମୃତ୍ୟୁ। ସେପଟେ ଚକେଇ ସିଆଣିର ଗଙ୍ଗୁଆ ନାଳରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି।
ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହରେ ପୋଲିସ ଚଳାଇଛି ତଦନ୍ତ। ଏଥିସହ ସୃଷ୍ଟି କଲେଜର ଛାତ୍ରୀ ଫ୍ୟାନରେ ଝୁଲି କରିଛନ୍ତି ଆତ୍ମହତ୍ୟା। ଆଉ ଏହାର କାରଣ ଖୋଜୁଛି ପୋଲିସ। ନୂଆ ବର୍ଷରେ ରକ୍ତରଞ୍ଜିତ ହେଲା ରାଜଧାନୀ। ପତିଆରା ପାଇଁ ବିଭତ୍ସ ହତ୍ୟା। ଘରୁ ଡାକି ଆଣି ଯୁବକଙ୍କୁ ସଂଘବଦ୍ଧ ହାଣିଲେ ଦୁର୍ବୃତ୍ତ। ଏଭଳି ଚାଞ୍ଚଲ୍ୟ ଘଟଣା ସାମ୍ନାକୁ ଆସିଛି ରାଜଧାନୀ ଉପକଣ୍ଠ ସୁନ୍ଦରପଦା ନୂଆସାହିରେ। ମୃତ ଯୁବକ ହେଲେ ଦୀପକ ରାଉତରାୟ। ପରିବାର ଲୋକ କହିଛନ୍ତି, ରାତିରେ ସାଙ୍ଗମାନଙ୍କ ସହ ଭୋଜି କରିଥିଲେ ଦୀପକ। ଭୋଜି ସରିବା ପରେ ଘରକୁ ଆସିଥିଲେ। ରାତି ପ୍ରାୟ 1:30 ସମୟରେ କିଛି ଲୋକ ଘରୁ ଦୀପକକୁ ଡାକି ନେଇ ହତ୍ୟା କରିଛନ୍ତି। ହତ୍ୟା କରିଥିବା ଯୁବକମାନେ କପିଳେଶ୍ୱର ଅଞ୍ଚଳର। ପୋଲିସର ପ୍ରାଥମିକ ତଦନ୍ତ ରିପୋର୍ଟ ଅନୁସାରେ ଜିରୋ ନାଇଟ୍ରେ ସାଙ୍ଗମାନଙ୍କ ସହ ଭୋଜି କରିଥିଲେ। ସେଇଠି ଆଉ ଏକ ଗୋଷ୍ଠୀ ଭୋଜି କରୁଥିବାରୁ କୌଣସି କାରଣରୁ ବଚସା ଆରମ୍ଭ ହୋଇଥିଲା। ପରେ ହତ୍ୟା କରିଥିଲେ। ପୋଲିସ ରାତିରେ ମୃତଦେହର ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ହତ୍ୟାକାରୀଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିବା କହିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ।
ନୂଆବର୍ଷ ଉପଲକ୍ଷେ କିଛି ଯୁବକ ଏକତ୍ରିତ ହେଇଥିଲେ ଏବଂ ଯିଏ ମୃତ୍ୟୁବରଣ କରିଛନ୍ତି, ଯିଏ ଭିକ୍ଟିମ୍ ଅଛନ୍ତି, ତାଙ୍କ ସହିତ କୌଣସି କାରଣରୁ ବଚସା ହେଇଛି ଏବଂ ତାର ଫଳସ୍ୱରୂପ ସେ ଆକ୍ରମଣର ଶିକାର ହେଇ ମୃତ୍ୟୁବରଣ କରିଛନ୍ତି। ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କୁ ଆମେ ଧରିବୁ ଏବଂ ଘଟଣା ସମ୍ପର୍କିତ ଯାହା ବି ପ୍ରମାଣ ଅଛି ତାହାକୁ ସଂଗ୍ରହ କରିପାରିବୁ। ଏବେ ବହୁତ ପ୍ରିଲିମିନାରୀ ଷ୍ଟେଜରେ ଅଛି। ଆମର ପ୍ରଥମ ପ୍ରାୟୋରିଟି ରହୁଛି ଯେଉଁମାନେ ଏଥିରେ ଥିଲେ, ସେଥିରେ ସେଇ ଜାଗାରେ ଉପସ୍ଥିତ ଥିଲେ, ତାଙ୍କୁ ଆଇଡେଣ୍ଟିଫାଇ କରିବା ଏବଂ ଧରିବା। ବାକି ୟା ସମ୍ବନ୍ଧରେ ଯାହା ବି ଲିଙ୍କେଜେସ୍ ଅଛି, ପ୍ରିଭିୟସ୍ ଏନିମିଟି ହେଉ କିମ୍ବା ଅନ୍ୟାନ୍ୟ କାରଣ ହେଉ, ତାକୁ ଏମାନେ ଧରି ସାରିଲା ପରେ ଆମେ ତାର ସମ୍ପର୍କରେ ସବିଶେଷ ତଥ୍ୟ ଦେଇପାରିବୁ।
ସେପଟେ ଚକେଇସିଆଣୀର ଗଙ୍ଗୁଆ ନାଳରୁ ମିଳିଛି ଜଣେ ଯୁବକଙ୍କର ମୃତଦେହ। ନାଳ ଭିତରେ ପଡ଼ିଥିଲା ସ୍କୁଟି। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ତେବେ ଏହା ଯୋଜନାବଦ୍ଧ ହତ୍ୟା ନା ଦୁର୍ଘଟଣା, ତାକୁ ନେଇ ପୋଲିସ ଚଳାଇଛି ତଦନ୍ତ। ବର୍ଷ ଆରମ୍ଭରୁ ପତିଆରା ପାଇଁ ହତ୍ୟାକାଣ୍ଡ ସାମ୍ନାକୁ ଆସିବା ପରେ ପୁଣି ଥରେ କମିଶନରେଟ୍ ପୋଲିସ କାର୍ଯ୍ୟଦକ୍ଷତା ନେଇ ଉଠିଛି ପ୍ରଶ୍ନ। ନାଇଟ୍ କର୍ଫ୍ୟୁ ସମୟରେ କିଭଳି ହେଉଥିଲା ଭୋଜି? ସ୍ଥାନୀୟ ଅଞ୍ଚଳରେ ଏୟାରଫିଲ୍ଡ ଥାନା ପୋଲିସ ପାଟ୍ରୋଲିଂ କରୁଥିଲା କି ନାହିଁ? ହତ୍ୟା ପଛରେ ପତିଆରା ନା ଆଉ କିଛି କାରଣ ରହିଛି? ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ସୁମତ ସୁନ୍ଦରାୟ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ରାଜ୍ୟରେ ବଢ଼ିଛି ବ୍ରାଉନ୍ ସୁଗାର କାରବାର। ବିଶେଷ କରି କରୋନା କାଳରେ ଧଳା ଜହର କାରବାର ବଢ଼ିଥିବା ବେଳେ ନିଶା ବେପାରୀଙ୍କ ଟାର୍ଗେଟରେ ରହିଛନ୍ତି ଯୁବପିଢ଼ି। କଲେଜ ଛାତ୍ର, ମହିଳାଙ୍କୁ ଏଥିରେ ସାମିଲ କରାଯାଉଥିବା ବେଳେ ବେପାରର ତରିକା ବଦଳାଇଛନ୍ତି ନିଶା ମାଫିଆ। ସେପଟେ ଆକ୍ସନ ମୋଡରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ବର୍ଷକ ଭିତରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଜବତ କରିଛି 44 କିଲୋରୁ ଅଧିକ ଧଳା ଜହର। ଆଉ ଗିରଫ ହୋଇଛନ୍ତି 100ରୁ ଅଧିକ ନିଶା ବେପାରୀ। ଏଥିସହ ନିଶା ବେପାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ବଢ଼ିଛି ବ୍ରାଉନ୍ ସୁଗାର କାରବାର, ବଦଳିଛି ନିଶା ବେପାରର ତରିକା। ବର୍ଷକରେ ଜବତ ହେଲାଣି 44 କୋଟିର ଧଳା ଜହର। ବାଲେଶ୍ୱରରୁ ଭୁବନେଶ୍ୱର ଏବଂ ଢେଙ୍କାନାଳ ସବୁଠି ଏବେ ଚାଲିଛି ଧଳା ଜହର କାରବାର। ବ୍ୟାଗ ଭିତରେ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର। ଯାତ୍ରୀ ବେଶରେ ବସ୍ରେ ବସି ଆଣିଥିଲେ ଧଳା ଜହର। ବାଲେଶ୍ୱରରୁ କଟକ ଦେଇ ଢେଙ୍କାନାଳ ଟାର୍ଗେଟରେ ଥିଲେ ଯୁବପିଢ଼ି। ଢେଙ୍କାନାଳ ସହରରେ ବ୍ରାଉନ୍ ସୁଗାର କାରବାର କରିବାକୁ ହୋଇଥିଲା ପ୍ଲାନ୍। ଦୁଇ ଜଣ ଡ୍ରଗ୍ସ ମାଫିଆଙ୍କୁ ଢେଙ୍କାନାଳରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଉଭୟ ହେଉଛନ୍ତି ରାକେଶ ସାହୁ ଓ ସନ୍ତୋଷ ସାହୁ। ଜବତ ହୋଇଛି 1 କେଜି 90 ଗ୍ରାମର ବ୍ରାଉନ୍ ସୁଗାର, ଯାହାର ମୂଲ୍ୟ କୋଟିଏରୁ ଅଧିକ ହେବ। ଏସ୍ଟିଏଫ୍ ଏସ୍ପି କହିଛନ୍ତି, ଏତେ ପରିମାଣର ବ୍ରାଉନ୍ ସୁଗାର କାହା ପାଖରୁ ଆଣିଥିଲେ ସେ ନେଇ ତଦନ୍ତ ଚାଲିଛି। ଦୁଇ ଅଭିଯୁକ୍ତ କେବେଠାରୁ ଧଳା ଜହର କାରବାର କରୁଥିଲେ ତାହା ମଧ୍ୟ ତଦନ୍ତ ପରିସରରେ ରହିଛି। ରାକେଟର ଗୁମର ଖୋଲିବାକୁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା କରାଯାଇଛି।
ଯେଉଁ ପ୍ରାରମ୍ଭିକ ସୂଚନା ଅନୁସାରେ ଆମେ ଯାହା ଖବର ପାଇଛୁ, ସବୁ ଗୋଟିଏ ସୋର୍ସ, ସେଇ ଜଳେଶ୍ୱର ବାଲେଶ୍ୱର ଦେଇକରି ଏସବୁ ଆସୁଛି। ଆଉ ଯେଉଁମାନେ ବି ଇନଭଲ୍ଭ, ତାଙ୍କୁ ତଦନ୍ତରେ ଆମେ ବାହାର କରିବୁ ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବୁ। ନିଶ୍ଚିତ ଭାବେ ଆଗରୁ ଏତେ ପରିମାଣର ବ୍ରାଉନ୍ ସୁଗର ଜପ୍ତି ହେଇନଥିଲା।
ଆଉ ଗତକାଲି ଆମକୁ ଗୋଟେ ସଫଳତା ବି ମିଳିଛି। ଏତେ ପରିମାଣ ବ୍ରାଉନ୍ ସୁଗର କେଉଁଠୁ ଆସୁଥିଲା, କିଏ କିଏ ଏଥିରେ ଇନଭଲ୍ଭ, ନିଶ୍ଚୟ ଆମର ତଦନ୍ତ ସମୟରେ ବାହାର, ମାନେ ତଦନ୍ତ ସମୟରେ ଜଣାପଡ଼ିବ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ନେବୁ।
ଏବେ ଆସନ୍ତୁ ନଜର ପକାଇବା ଚଳିତ ବର୍ଷ ଏସ୍ଟିଏଫ୍ ଦ୍ୱାରା ଜବତ ହୋଇଥିବା ବ୍ରାଉନ୍ ସୁଗାର ଉପରେ। ଚଳିତ ବର୍ଷ ରାଜ୍ୟର ବିଭିନ୍ନ ସ୍ଥାନରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଜବତ କରିଛି 44 କିଲୋ ବ୍ରାଉନ୍ ସୁଗାର। ଗିରଫ ହୋଇଛନ୍ତି 100ରୁ ଅଧିକ ନିଶା ବେପାରୀ। କେବଳ ସେତିକି ନୁହେଁ, କାରବାର ରୋକିବା ପାଇଁ ଖୋଲା ରହିଛି ଏସ୍ଟିଏଫ୍ର ତୃତୀୟ ନୟନ। ଯେଉଁଠି ବି ସୁରାଗ ମିଳୁଛି, ସେଠି ହେଉଛି ଚଢ଼ାଉ। ନଭେମ୍ବର 9 ବାଲେଶ୍ୱର ନୟାବଜାର ପରିବା ମାର୍କେଟରେ ଚଢ଼ାଉ କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜବତ ହୋଇଥିଲା 1 କିଲୋ 52 ଗ୍ରାମ ବ୍ରାଉନ୍ ସୁଗାର। ମାମଲାରେ ଅଶୋକ ବେହେରା ଓ ବିହାର କତିହାର ଅଞ୍ଚଳର ବିଜୟ ଯାଦବଙ୍କୁ ଗିରଫ କରାଯାଇଥିଲା। ସେପ୍ଟେମ୍ବର 4 ତାରିଖ ଖୋର୍ଦ୍ଧା କୁମ୍ଭବସ୍ତ ପେଟ୍ରୋଲ ପମ୍ପ ନିକଟରୁ 1 କିଲୋ 34 ଗ୍ରାମ ଧଳା ଜହର ଜବତ କରିଥିଲା ଏସ୍ଟିଏଫ୍। ମନୋରଞ୍ଜନ ଦାସ ନାମକ ଜଣେ ବିଟେକ୍ ଛାତ୍ରଙ୍କୁ କରାଯାଇଥିଲା ଗିରଫ। ଅଗଷ୍ଟ 27 ତାରିଖ ବାଲେଶ୍ୱରରେ ଚଢ଼ାଉ କରି 2 କିଲୋ ବ୍ରାଉନ୍ ସୁଗାର ଜବତ କରିଥିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ମାମଲାରେ ନିଶା ବେପାରୀ ଶେଖ ରାଜୁକୁ କରାଯାଇଥିଲା ଗିରଫ। ରାଜ୍ୟରୁ ନିଶା କାରବାର ରୋକିବା ପାଇଁ ଅପରେସନ ଜୋରଦାର କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏବେ ସୁଦ୍ଧା ରାଜ୍ୟରୁ ଜବତ ହେଲାଣି 44 କୋଟି ଟଙ୍କାର ଧଳା ଜହର। ସେପଟେ କମିଶନରେଟ୍ ପୋଲିସ ଭୁବନେଶ୍ୱରର ଅପରେସନ ହ୍ୱାଇଟ୍ ସ୍ପାଇଡର ଜରିଆରେ 7 କିଲୋରୁ ଅଧିକ ବ୍ରାଉନ୍ ସୁଗାର ଜବତ ହୋଇଛି। ଏଥିସହ ନିଶା ବେପାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। କରୋନା କାଳରେ ରାଜ୍ୟରେ ବଢ଼ିଲା କ୍ରାଇମ୍। ଏପରିକି ବିଭିନ୍ନ ଚର୍ଚ୍ଚିତ ହତ୍ୟା ମାମଲା ବର୍ଷ ସାରା ରହିଲା ଚର୍ଚ୍ଚାରେ। ଏହା ମଧ୍ୟରେ ସରିଯାଇଛି 2021, ଆରମ୍ଭ ହୋଇଛି 2022। ଅପରାଧରୁ ଦୂରେ ରୁହନ୍ତୁ ନୂଆ ବର୍ଷରେ, ଏତିକି କାମନା କରି ଚାର୍ଜସିଟ୍କୁ ଏଇଠି ରଖୁଛି। ଆପଣଙ୍କ ସହିତ ପୁଣି ଦେଖାହେବ ପରବର୍ତ୍ତୀ ଅଧ୍ୟାୟରେ। ନମସ୍କାର।